ପିଲାଙ୍କ ଗହଣରେ ଶିଶୁ ଦିବସ ପାଳିଲେ ପୋଲିସ କମିଶନର। ଶିଶୁଙ୍କ ସହିତ ଖେଳିଲେ ଓ ସମୟ ମଧ୍ୟ ବିତେଇଲେ। ସାମାଜିକ ସଂଗଠନ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଶିଶୁ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଭୁବନେଶ୍ୱରର ଏକ ନାମୀଦାମୀ ସପିଂ କମ୍ପ୍ଲେକ୍ସରେ। ତେବେ ମଧୁରମୟୀ ଆଶ୍ରମର ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି ପ୍ରୟାସ କରିଛି। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆମେ ମଧୁରମୟୀ ଆଶ୍ରମରୁ ଆସିଛୁ ଆଉ ଆଜି ଶିଶୁ ଦିବସ ଉପଲକ୍ଷେ ଆମକୁ ଆକାଶ ଭାଇ ଉଡ୍ର ପରିବାର ତରଫରୁ ଆମକୁ ଏଠି ବଢ଼ିଆ ଜାଗାରେ ଆଣିଛନ୍ତି। ଆମେ ସବୁ ଖେଳୁଛୁ, ବହୁତ ମଜା କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆମେ କେବେ ବି ଏଠିକି ଆସିନଥିଲୁ ଆଉ ଭାଇ ଆଣିଛନ୍ତି। ଆଉ ଭାଇଙ୍କୁ ଆଉ ଉଡ୍ର ପରିବାରକୁ thank you.
ନା, ଆଗରୁ କେବେ ଆସିନଥିଲି। ଆମକୁ ଆକାଶ ଭାଇ ଏଠିକୁ ଆଣିଛନ୍ତି। ଆଜି ହାପି ଚିଲଡ୍ରେନ୍ସ ଡେ ଉପରେ ଆମକୁ ଏଇଠି ବୁଲେଇବାକୁ ଆଣିଛନ୍ତି। ଖେଳିବୁ, ତାପରେ ଖାଇବୁ, ତାପରେ ମଜାମସ୍ତି କରିକି ହଷ୍ଟେଲକୁ ଯିବୁ। ବହୁତ ଖୁସି ଲାଗୁଛି। ମୁଁ ତ ଆକ୍ଚୁଆଲି ଆକାଶ ଭାଇଙ୍କୁ ବହୁତ thank you ଜଣାଇବାକୁ ଚାହୁଁଛି।
ଉଡ୍ର ଓଡ଼ିଶା ତରଫରୁ ଏଇ ଯେଉଁ ଇନିସିଏଟିଭଟା ହେଇଛି, ବିଶେଷ କରି ଆମର ଭୁବନେଶ୍ୱରରେ ଲକ୍ଷ୍ମୀସାଗରର ଯେଉଁ ଜେଲ୍ ତା ପାଖରେ ଯେଉଁ ମଧୁରମୟୀ ହଷ୍ଟେଲ, ତାର ପିଲାମାନଙ୍କୁ ଆଣି ଏଇଠି ଯେଉଁ ଟାଇମ୍ ଜୋନ୍ରେ ଆଜି ତାଙ୍କୁ ଖେଳଉଛନ୍ତି। ଆଉ ଏ ପ୍ରୋଗ୍ରାମ ନାଁ ହେଉଛି ତାରେ ଜମିନ ପର। ଏ ଛୁଆମାନେ ଆକ୍ଚୁଆଲି ତାରା, ଯେଉଁମାନେ କି ଏ ଧରାରେ ଅଛନ୍ତି। ଏମାନଙ୍କୁ କେମିତି ଏମାନଙ୍କର ଯେଉଁ କହନ୍ତି ଡେଭଲପମେଣ୍ଟ ହେଇପାରିବ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବିଶେଷ କରି ଉଡ୍ର ଓଡ଼ିଶାର ଆଜି ଯେଉଁ ଇନିସିଏଟିଭ୍, ଯେଉଁଠି ଏଇ ପିଲାମାନେ ଯେଉଁମାନେ କି ରିଲେଟିଭଲି ଡିପ୍ରାଇଭ୍ଡ ଚିଲଡ୍ରେନ୍, କାହିଁକି ନା କିଛି ପିଲାଙ୍କର ବାପା ମା କିଏ ଜେଲରେ ରହୁଛନ୍ତି, ସେଇଭଳି ପିଲାଙ୍କୁ ଏଇଭଳି ଗୋଟେ ହାଇ ଏଣ୍ଡ ଖେଳ ଜୋନ୍, ଯେଉଁଟା ଟାଇମ୍ ଜୋନ୍ ବୋଲି କୁହାଯାଏ ଉତ୍କଳ ଗ୍ୟାଲେରିଆ ମଲ୍ର, ସେଠି ଆଣି ପିଲାଙ୍କୁ ଖେଳେଇବା, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବିଶେଷ କରି ଆମେ ବହୁତ ସମୟରେ ଲାଗେ ଯେଉଁ ଗ୍ୟାପ୍ଟା ରହିଯାଇଛି ହାଭ୍ ଆଉ have not ଭିତରେ, ସେ ଗ୍ୟାପ୍ଟାକୁ ଆମେ ଫିଲ୍ଅପ୍ କରିବା ଆମର କର୍ତ୍ତବ୍ୟ।
ଆଜି ଉଡ୍ର ଓଡ଼ିଶା ତରଫରୁ ନଭେମ୍ବର 14 ଚିଲଡ୍ରେନ୍ସ ଡେରେ ମଧୁରମୟୀ ଆଶ୍ରମର ଅନାଥ କୁନି କୁନି ପିଲାମାନଙ୍କୁ ଆଣି ଏଠି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି ନିହାତି ଭାବରେ। ଏବଂ ସେମାନେ ମୋତେ ଏଠି ଡାକିଛନ୍ତି, ମୁଁ ନିଜକୁ ବହୁତ ଗୌରବ ଅନୁଭବ କରୁଛି। ମୁଁ ସେ ଆଶ୍ରମ ଯାଇଛି, ସେ ପିଲାଙ୍କୁ ଦେଖିଛି, ସେମାନଙ୍କର ଗୋଟେ ଜୀବନ କିମ୍ବା ଲାଇଫ୍ ଗୋଟେ କୋଠରୀ ଭିତରେ ଆବଦ୍ଧ, ଯାହାଫଳରେ ବାରମ୍ବାର ଗୋଟେ ଜାଗାରେ ରହି ସେମାନେ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଠି ସେମାନେ ଆସିଛନ୍ତି, ଆଜି ଗେମିଂ ଖେଳୁଛନ୍ତି। କିଛି ସମୟ ପରେ ଆମେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛେ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ପିଲାମାନେ ବାହାରକୁ ଆସିଛନ୍ତି, ଦେଖାଯାଉଛି ସବୁ ପିଲା ବହୁତ ଖୁସି ଅଛନ୍ତି। 40-50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିହାତି ଭାବରେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ମାନସିକ ସ୍ତରରେ ନିଜକୁ ବହୁତ ଷ୍ଟ୍ରଙ୍ଗ ହେବେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଆଜି ଶିଶୁ ଦିବସ, ପିଲାମାନଙ୍କର ଦିବସ। ଏ ଅବସରରେ ଆମେ କିଛି ଏମିତି ପିଲାମାନଙ୍କୁ ନେଇକି ଆସିଛୁ ଯେଉଁମାନେ କି ସମାଜରେ ଟିକେ ମୁଖ୍ୟ ସ୍ରୋତରେ ନାହାନ୍ତି। ମଧୁରମୟୀ ଆଶ୍ରମର କୁନି କୁନି ପିଲାମାନେ, ସେମାନଙ୍କୁ ନେଇକି ଆସିଛୁ। ଏଠି ଗେମ୍ ଜୋନ୍ରେ ସେମାନଙ୍କ ସହିତ ଖେଳିବୁ, ସେମାନଙ୍କ ସହିତ ମଜାମସ୍ତି କରିବୁ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବୁ ଏବଂ ସେମାନଙ୍କୁ ଗୋଟେ ସୁନ୍ଦର ଅନୁଭୂତି ଦେବୁ ଆଜିର ଦିନରେ। ତେଣୁ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ କୁହେ ଯେ ଖୁସି ବାଣ୍ଟିଲେ ବଢ଼େ ଏବଂ ଆମମାନଙ୍କୁ ମଧ୍ୟ ଆଜି କୁନି କୁନି ପିଲାମାନଙ୍କ ସହିତ ସମୟ କଟେଇ, ସେମାନଙ୍କ ସହିତ ଖେଳି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।